ଯାଜପୁର ଜିଲ୍ଲାର ବିଭିନ୍ନ ଜାଗାରେ ପ୍ରଥମ ପର୍ଯ୍ୟାୟରେ କୃଷି ସମବାୟ ସମିତି ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ନିର୍ବାଚନରେ ବିଭିନ୍ନ ଜାଗାରେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନେ ନିର୍ବାଚିତ ହୋଇଥିବା ସମୟରେ ଅଳ୍ପ କିଛି ଜୋନ୍ରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ଧର୍ମଶାଳା ଅରେଇକଣା କୃଷି ସମବାୟ ସମିତି ନିର୍ବାଚନରେ ଆମ ପ୍ରତିନିଧିଠାରୁ ଶୁଣିବା ସେଠାକାର ନିର୍ବାଚନ ସମ୍ପର୍କରେ।
ଏ ହେଲା ଅରେଇକଣା ସମବାୟ ସମିତିର ଭୋଟ ଗ୍ରହଣ କେନ୍ଦ୍ର। ଏ ଗ୍ରହଣ କେନ୍ଦ୍ରରେ ଆପଣମାନଙ୍କୁ ଦେଖୁଛି, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେଇକଣା ସମବାୟ ସମିତିର ଭୋଟ ଗ୍ରହଣ କେନ୍ଦ୍ରର ଦୃଶ୍ୟ। ଆମ ଗହଣରେ କିଛି ଭୋଟିୟର ଭାଇମାନେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଯେ ଆଜି ଯେଉଁ ଭୋଟ ଗ୍ରହଣ ଚାଲିଛି ସେ ବାବଦରେ କ'ଣ କହୁଛନ୍ତି। ଯେଉଁ ଆଜି ଭୋଟ ଦେବାକୁ ଆସିଛନ୍ତି ସମବାୟ ସମିତିରେ, କ'ଣ କହିବେ?
ନାଇଁ, ମନ ତ କରିବ, ଯେଉଁ ପ୍ରକୃତ ଯେଉଁ କାମ କରିବ ତାଙ୍କୁ ଆମେ ଭୋଟ ଦେବୁ, ଆଉ କ'ଣ।
ଆଉ କେମିତି କ'ଣ ଲାଗିଛି, ଏ ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଭୋଟ ହେଉଛି?
ହଁ, ସେଇଟା ତ ଆମେ ଠିକ୍ ଭାବୁଛୁ, ଉପଯୁକ୍ତ ଲୋକକୁ ଭୋଟ ଦେଲେ ଆମ କାମଟା ହେବ।
ଆପଣ ଜଣେ ସ୍ୱାସ୍ଥ୍ୟ ଖରାପ ଅଛି, ତଥାପି ଭୋଟ ଦେବାକୁ ଆସିଛନ୍ତି, କେମିତି କ'ଣ କହୁଛୁ, କ'ଣ କହିବେ?
ଯିଏ ଭଲ କାମ କରେ ସେଙ୍କୁ ଦେବ।
ଇଲେକ୍ସନ୍ ଚାଲିଛି ବର୍ତ୍ତମାନ, ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେଉଛି। ଲୋକମାନେ ସକାଳ 7ଟା ବେଳୁ ଆସି ଧାଡ଼ିରେ ଅଛନ୍ତି। ବର୍ତ୍ତମାନ ବି ଟିକେ ଭିଡ଼ ଅଛି। ଯାହା ଶାନ୍ତି ଶୃଙ୍ଖଳା ଅଛି, କୌଣସି ଗଣ୍ଡଗୋଳ ନାହିଁ, ସବୁ ଠିକ୍ଠାକ୍ ଚାଲିଛି।
ଏ ଯେଉଁ ସମବାୟ ସମିତିର ଇଲେକ୍ସନ୍ ହେଉଛି ସାରା ଓଡ଼ିଶା ରାଜ୍ୟରେ, ଆଜି ଏ ପ୍ରଥମ ପର୍ଯ୍ୟାୟର ଭୋଟ, କ'ଣ ସେ ବାବଦରେ ଆପଣ କହିବେ?
ସମବାୟ ସମିତିରେ ଯେଉଁ ହେଉଛି, ଚାଷୀମାନଙ୍କର ଆକ୍ଚୁଆଲି ଯେଉଁ ପୂର୍ବରୁ ଯାହା ଯେମିତି ଥିଲା, ଚାଷୀମାନଙ୍କର କିଛି ସମସ୍ୟା ଯେଉଁ ରହୁଛି, ପ୍ରକୃତରେ ସେଟାକୁ ସମାଧାନ କରିବା ପାଇଁ କେତେ ବର୍ତ୍ତମାନ ଯେଉଁ ଡାଇରେକ୍ଟର ମେମ୍ବରରେ ସଦସ୍ୟ ଭାବରେ ଛିଡ଼ା ହେଇଛନ୍ତି, ସେମାନେ ଭାବୁଛନ୍ତି କିଛି ଗୋଟେ ପରିବର୍ତ୍ତନ ହେବ। ଏଥରକ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ। ଯେଉଁ ଢାଞ୍ଚାରେ ଚାଲିଥିଲା, ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ। ଆମେ କେତେ ଜଣ ସବୁ କ୍ୟାଣ୍ଡିଡେଟ୍ ବି ଅଛୁ। ମୁଁ ମଧ୍ୟ କ୍ୟାଣ୍ଡିଡେଟ୍ ଅଛି। ମୁଁ 6 ନମ୍ବର ଜୋନ୍ରୁ ମୁଁ ମଧ୍ୟ ପ୍ରାର୍ଥୀ ହେଇଛି। ମୁଁ ଯଦି ପ୍ରକୃତରେ ଜିତେ, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ, ଯେଉଁ ଲୋନିମାନଙ୍କ ପାଇଁ ଯେମିତି ସୁବିଧା ହେବ, କ'ଣ କର, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ତ ଅରେଇକଣା ସମବାୟ ସମିତିରେ ଆଜି ସାରା ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ପ୍ରଥମ ଭୋଟ ଗ୍ରହଣ କେନ୍ଦ୍ର ଚାଲିଛି। ବର୍ତ୍ତମାନ ଭୋଟ ଗ୍ରହଣ କେନ୍ଦ୍ରରେ ଆପଣ ଅଛନ୍ତି, କେମିତି କ'ଣ ଭୋଟ ହେଉଛି, କେମିତି କ'ଣ ରହିଛି, କ'ଣ ସେ ବିଷୟରେ କହିବେ ଆପଣ?
ପ୍ରଥମତଃ କଥା, ମୁଁ ପ୍ରଶାନ୍ତ ରାୟ। ଏ ପୂର୍ବ ଥରକ ଏଇ ଆମ ଅରେଇକଣା ସେବା ସମବାୟ ସମିତିର ସଭାପତି ଥିଲେ। ସେତେବେଳେ ଯାହା କାର୍ଯ୍ୟକ୍ରମ ହେଇଥିଲା, ସବୁ ବୋଧହୁଏ ଠିକ୍ଠାକ୍ ହେଇଥିଲା ଏବଂ ମୁଁ ବି ଧନ୍ୟବାଦ ଦେଉଛି ଚାଷୀମାନଙ୍କୁ। ତା ସହିତ ଆମର ମୋ ସହିତ ଥିଲେ ଯେଉଁ ଡାଇରେକ୍ଟର ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ କୋଅପରେଟ୍ କରିଥିଲେ। ଆଜି ସେ ଦୃଷ୍ଟିରୁ ଆମର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆମର ସମର୍ଥିତ ପ୍ରାର୍ଥୀ ଏବଂ ଭଲ ପ୍ରାର୍ଥୀ।
କେମିତି କ'ଣ ଚାଲିଛି ଭୋଟର ଏଇ ଯେଉଁ ସମବାୟ?
ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଯେତିକି ଅଭିଜ୍ଞତା ଅଛି ଏବଂ ଯେତିକି ଆମେ ଯାହାକୁ
ଏ ଅରେଇକଣା ସମବାୟ ସମିତିର କ'ଣ ରହିଛି ଆଭିମୁଖ୍ୟ, କ'ଣ ରହିଛି?
ଅରେଇକଣା ସମବାୟ ସମିତି ତ ଜାଣିଥିବେ, ପୂର୍ବରୁ ଯାହା ଥିଲା ତାର ରୂପାନ୍ତରୀକରଣ ପାଇଁ ଆମ ଯେଉଁ ଡାଇରେକ୍ଟରମାନେ ବହୁତ ସହଯୋଗ ସେତେବେଳେ କରିଥିଲେ ଏବଂ ଆଗାମୀ ଦିନରେ ଏବେ ବି ଆମେ ଯାହାକୁ ଫରମାଇଶ କରିବାକୁ ଯାଉଛୁ, ବୋଧହୁଏ ତାଙ୍କ ଜରିଆରେ ସମବାୟ ସମିତି ଆହୁରି ବି ଆଗକୁ ଯାଇପାରିବ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।